ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା। ଇ ପଙ୍କ୍ତି ଲେଖିଥିବା ସମ୍ବଲପୁରୀ ଭାଷା ସାହିତ୍ୟର ପହଚାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଅଗଷ୍ଟ 1 ସମ୍ବଲପୁରୀ ଦିନ ହିସାବେ 2013 ମସିହାନୁ ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଡ଼ୁ ପାଳନ କରାହେଇ ଆସୁଛେ। ଖାଲି ଯେ ସମ୍ବଲପୁର ନାଇଁ, ସମ୍ବଲପୁର ବାହାରେ, ରାଜ୍ୟ ବାହାରେ, ଦେଶ ବାହାରେ ବି ସମ୍ବଲପୁରୀ ଦିନକେ ପାଳନ କରାହେଉଛେ। ଗଲାଥର ପଶ୍ଚିମାଞ୍ଚଲ ଏକତା ମଞ୍ଚ ବ୍ୟାନରରେ 28ଟା ଜାଗାରେ ସମ୍ବଲପୁରୀ ଦିନକେ ବହୁତ ଜାକଜମକ ଥି ପାଳନ କରାହେଇଥିଲା। ହେଲେ ଇ ବଛର କରୋନା କଟକଣା ଲାଗି ଖୋଲା ମଞ୍ଚରେ ସମ୍ବଲପୁରୀ ଦିନ ପାଳନ ନାଇଁ ହେଇପାରେ। ଫେର୍ ବି ପଶ୍ଚିମାଞ୍ଚଲ ଏକତା ମଞ୍ଚର ସଦସ୍ୟ ସଦସ୍ୟାମାନଙ୍କର ଜୋଶ ଟିକେ ବି ନାଇଁ କମି। ଆଉ ହେଥିର୍ଲାଗି ଇଥର ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ କୋଭିଡ-19 ନିୟମକେ ପାଳନ କରି ଘରେ ରହିକରି ଡିଜିଟାଲ ମାଧ୍ୟମରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ସମ୍ବଲପୁରୀ ଦିନକେ ପାଳନ କରାହେବା ବୋଲି ନିଷ୍ପତ୍ତି ନିଆହେଇଛେ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଲ ଏକତା ମଞ୍ଚ।
ଏ ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଡ଼ୁ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନକେ ଧୁମଧାମରେ ପାଳନ କରାହେସି। ଏଥର କାଣା କାର୍ଯ୍ୟକ୍ରମ ରହିଛି?
ଦେଖୁନ୍, ଗୁରୁ ସତ୍ୟନାରାୟଣ ବହିଦାର ଯିଏକି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ମେରୁଖୁମ ବୋଲିକରି ଆମେ ମାନସୁଁ, ତାଙ୍କର ଜନ୍ମ ଶତବାର୍ଷିକୀ 2012ରେ ହେଇଥିଲା। ସେତେବେଳେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯେହେତୁ ସେ ସମ୍ବଲପୁରର ଅସ୍ମିତାର ଆଉ ଗର୍ବ ଗୌରବାନ, ସେଥିଲାଗି ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ବୋଲିକରି ମାନମା ବୋଲି ନିଷ୍ପତ୍ତି ନେଇଥିଲୁ। ଏବଂ 2013ନୁ ଆମେ ସମ୍ବଲପୁରୀ ଦିନ ପାଳନ କରି ଆସୁଛୁଁ। ଆର୍ ଏଇଟା 2019 ତକ୍ ଆମେ ପୁରା ଜୋରସୋର କରିଥିଲୁ। ଆଉ ସେଟା ଧୀରେ ଧୀରେ ଆମେ ଯେନ୍ ସମ୍ବଲପୁରୀ ଦିନକେ ପାଞ୍ଚ ଛଅ ଲୋକ ଆରମ୍ଭ କରିଥିଲୁ, ସେଟା ଆଜି ସାରା ବିଶ୍ୱବ୍ୟାପୀ ହେଇସାରିଲାନ। ଆଉ ଗଲା ବର୍ଷ ତ କେବଳ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବ୍ୟାନରରେ ଓଡ଼ିଶାର 28 ଜାଗାରେ ସମ୍ବଲପୁରୀ ଦିନ ପାଳନ କରାଯାଇଥିଲା। ତା ସାଙ୍ଗେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟ, ବିଭିନ୍ନ ଜାଗାରେ ସମ୍ବଲପୁରୀ ଦିନ ପାଳନ ହେଇଥିଲା। ଆଉ ବିଶେଷ ଆକର୍ଷଣ ଥିଲା ଯେନ୍ ବରଗଡ଼ର ମାନ୍ୟବର ସାଂସଦ ସୁରେଶ ପୂଜାରୀ, ସେ ଯେନ୍ ପଶ୍ଚିମ ଓଡ଼ିଶାର ସବୁ ସାଂସଦମାନଙ୍କୁ ଡାକିକିରି ସମ୍ବଲପୁରୀ ପିନ୍ଧିକିରି ସଂସଦର ପ୍ରାଙ୍ଗଣରୁ ଫଟୋ ଉଠେଇକିରି ସବୁ ସମ୍ବଲପୁରୀମାନଙ୍କୁ ଯେନ୍ ସମ୍ବଲପୁରୀ ଦିନ ଶୁଭେଚ୍ଛା ଦେଇଥିଲେ, ସେଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥିଲା। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଥିଲା। ବିଭିନ୍ନ ଜାଗାରେ ନାଚ ଗୀତ ପ୍ରତିଯୋଗିତା, ଗାନା ବାଜନା, ବହୁତ ଜିନିଷ ହେଉଥିଲା। ଆଉ ସମ୍ବଲପୁରୀ ଦିନର ମୁଖ୍ୟ ଟ୍ୟାଗଲାଇନ୍ ହେଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚର ପିନ୍ଧମା ଉଢ଼ମା ସମ୍ବଲପୁରୀ, ଗାଏମା ନାଚମା ସମ୍ବଲପୁରୀ, ଖାଏମା ପିଇମା ସମ୍ବଲପୁରୀ, ଆଉ ସୁନମା କହେମା ସମ୍ବଲପୁରୀ। ଏଇଟା ଟ୍ୟାଗଲାଇନ୍ ଥିଲା। କିନ୍ତୁ ଦୁଃଖର କଥା, ଏଥର କୋଭିଡ-19ର କଟକଣା ଲାଗି ବୋଲିକିରି ବିଭିନ୍ନ ଜାଗାରେ ଯେନ୍ କାର୍ଯ୍ୟକ୍ରମ ମାନେ ସେ ହେଇ ନାଇପାରେ। ଆଉ କାର୍ଯ୍ୟକ୍ରମ ମାନଙ୍କର ଭିତରେ ସବୁଥିରୁ ବଡ଼ ଆକର୍ଷଣ ଥିଲା ସମ୍ବଲପୁରରେ ଯେନ୍ ସମ୍ବଲପୁରୀ ଦିନର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଥିଲା, ଯେନ୍ଟା କଚେରୀ ରୋଡ଼ରେ ହେଉଥିଲା, ମାନେ 20,000, 30,000 ଲୋକ ଜମା ହେଉଥିଲେ, ସମ୍ବଲପୁରମୟ ହେଉଥିଲା ସେଦିନ। ସେଟା ବି ଏଥର ନାଇଁ ହେଇପାରେ, ବହୁତ ଦୁଃଖ ଲାଗୁଛେ। ତଥାପି କାଁ କର୍ମା, ପ୍ରକୃତି ନିୟମ, ଭଗବାନଙ୍କର ଯେନ୍ଟା ଇଚ୍ଛା ସେଟା ହେବା। କୋଭିଡ କଟକଣା ଲାଗି ଏଥର ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଛେ, ଯେହେତୁ ସାଧାରଣ କାର୍ଯ୍ୟକ୍ରମ ଗୁଡ଼ାକ ନାଇଁ ହେଇପାରବା, ସେଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଥର ସମ୍ବଲପୁରୀ ଦିନକେ ପୁରା ଭାବରେ ଡିଜିଟାଲ ପ୍ଲାଟଫର୍ମରେ କରବାର୍ ଲାଗି ନିଷ୍ପତ୍ତି ନେଇଛେ। ଏବଂ ପାଖାପାଖି ମାସେ ହେଲାନ ସୋସିଆଲ ମିଡ଼ିଆରେ ବାରମ୍ବାର ପ୍ରଚାର ପ୍ରସାର ଚାଲିଛେ। ବିଭିନ୍ନ ସାଂସଦ, ବିଧାୟକ, ନିର୍ବାଚିତ ପ୍ରତିନିଧି, ଲେଖକ, କଳାକାର, ଅଭିନେତା ସମସ୍ତେ ବାର୍ତ୍ତା ଦଉଛନ୍ ଯେ ଏଥର ସମସ୍ତେ ଘରେ ରହମା, ସୁରକ୍ଷିତ ରହମା ଆଉ ସମ୍ବଲପୁରୀ ଦିନ ପାଳନ କର୍ମା। ସମ୍ବଲପୁରୀ ଦିନ ଯେନ୍ ପାଳନ ହେବା, ତାର ଯେନ୍ ଡିଜିଟାଲ ପ୍ଲାଟଫର୍ମରେ କର୍ମା କହୁଛୁ, ତାର ଦୁଇଟା ଦିଗନ୍ତ ରହିଛେ। ଗୋଟେ ଦିଗନ୍ତ ହଉଛେ ସମ୍ବଲପୁରୀ ଦିନ ସମସ୍ତେ ସବୁ ବର୍ଷ ବାଗି ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ପିଇମା, ନାଚମା, ଗାଏମା, ସବୁ କିଛି କର୍ମା। ଆଉ ଯାହା ବି କର୍ମା, ତାର ଫଟୋ ଆଉ ଭିଡ଼ିଓ ସମସ୍ତେ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ, ସେ ଟ୍ୱିଟର ଆକାଉଣ୍ଟ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସେଥିରେ ପୋଷ୍ଟ କର୍ମା। ଆଉ ଯେନ୍ତା ଦିୱାଲି, ଦଶହରା, ନୂଆ ବରଷ, ହୋଲି, ସବୁଥିରେ ଯେନ୍ତା ଶୁଭେଚ୍ଛା ଲୋକଙ୍କୁ ଜଣାସୁଁ, ସମ୍ବଲପୁରୀ ଦିନ ବି ଶୁଭେଚ୍ଛା ଜଣାମା। ଏଇଟା ହେଉଛି ଗୋଟେ ଦିଗନ୍ତ। ଆଉ ଗୋଟେ ଦିଗନ୍ତ ହେଉଛି, ଯେହେତୁ ଏଥର ଲୋକମାନେ ସାମିଲ ନାଇଁ ହେଇପାରବାର୍, ଡାଇରେକ୍ଟ ଇନଭଲ୍ଭ ହେଇ ନାଇଁ ପାରବାର୍, ସେଥିଲାଗି ଲୋକଙ୍କୁ ସୋସିଆଲ ମିଡ଼ିଆରେ ଆମେ ଭର୍ଚୁଆଲରେ ବିଭିନ୍ନ କମ୍ପିଟିସନ୍ ମାନେ ଆୟୋଜନ କରିଛୁ ସମ୍ବଲପୁରୀ ଦିନ ଲାଗି। ସମ୍ବଲପୁରୀ କବିତା ପାଠର ଅଛେ, ସମ୍ବଲପୁରୀ ପିନ୍ଧନ ଉଢ଼ନ ଅଛେ, ଏକକ ଅଭିନୟ ଅଛେ, କବିତା ପାଠ ଅଛେ, ନାଚ ଗୀତ ଅଛେ, ଏନ୍ତା ଝୁଣ୍ଟି ଅଛେ, ରଙ୍ଗୋଲି ଅଛେ, ଏନ୍ତା ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମାନେ ଆୟୋଜନ କରିଛୁ, ଯେନ୍ଟା ଅନଲାଇନ୍ ଆୟୋଜନ କରିଛୁ। ଆର୍ ପାଖାପାଖି ଗଲା 15 ଦିନ ଭିତରେ ପଶ୍ଚିମାଞ୍ଚଳ ପେଜ୍ରେ, ଯେନ୍ଟା ଆମେ ଫେସବୁକ୍ ପେଜ୍ ରଖିଛୁ, ପଶ୍ଚିମାଞ୍ଚଳ ପେଜ୍ରେ ସମସ୍ତେ ନିଜ ନିଜର ପ୍ରତିଯୋଗିତାର ବିଷୟବସ୍ତୁମାନଙ୍କୁ ସେଥିରେ ପକଉଛନ୍। ପାଖାପାଖି 10,000ରୁ ଅଧିକା ଲୋକ ଗଲା 15 ଦିନ ଭିତରେ ପକେଇ ସାରିଲେନ ଏବଂ ଅଗଷ୍ଟ 1 ତାରିଖ ତକ ଆମେ ଆଶା କରୁଛୁ ଆହୁରି 10-15 ହଜାର ଲୋକ ସାମିଲ ହେବେ। ଲୋକଙ୍କୁ ଆମେ ସାମିଲ କରୁଛୁ। ସମ୍ବଲପୁରୀ ଦିନର ଆଦୃତା ବଢ଼ୁଛେ, ସମ୍ବଲପୁରୀ ଦିନର ସମସ୍ତେ ମାନେ ଗ୍ରହଣ କରୁଛନ୍। ଆଉ ଗଲା ବର୍ଷ ତକ୍ ଆମେ କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ବିଶ୍ୱ ଦରବାରରେ ଅଷ୍ଟ୍ରେଲିଆ, ଆମେରିକା, UAE, Texas, ବିଭିନ୍ନ ଜାଗାରେ ହେଇଥିଲା। ତ ଆମେ ଯଦି ଆଜି କହେମା ବେଲେ ସମ୍ବଲପୁରୀ ଦିନ ବିଶ୍ୱବ୍ୟାପୀ ହେଇସାରିଲାନ, ବିଶ୍ୱର ସବୁ ଜାଗାରେ ହେଇସାରିଲାନ, ସମସ୍ତେ ସ୍ୱୀକାର କରୁଛନ୍। ଆର୍ ଆଜି ଗଣମାଧ୍ୟମର ଇ ଜରିଆରେ ମୁଇଁ ସମସ୍ତଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛେ। ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ମେରୁଖୁମ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ।
2013 ମସିହାରୁ ଆମେ ଏଇଟା ପାଳନ କରି ଆସୁଛୁ ସମ୍ବଲପୁର ଦିନ। ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନଟାକେ ଆମେ ସେ ଦିନଟା ସମ୍ବଲପୁରୀ ଦିନ ବୋଲି ପାଳନ କରାହେଉଥିଲା। ଆଉ ଦିନକୁ ଦିନ ଏଇଟା ବହୁତ ଲୋକଙ୍କର ବହୁତ ଆଦୃତ ହେଉଥିଲା। ଆଉ ବିଗତ ବର୍ଷମାନଙ୍କରେ ବହୁତ ଜୋରସୋରରେ ହେଇଥିଲା। ଗଲା ବର୍ଷ ତ ସାରା ଓଡ଼ିଶା କାଣା, ସାରା ଭାରତରେ ସମ୍ବଲପୁରିଆ ଲୋକମାନେ ଯିଏ ଯେନ ଥିଲେ ପାଳନ କରିଥିଲେ, ଆଉ ଭାରତ ବାହାରେ ବି ପାଳନ ହେଇଥିଲା। ଦୁର୍ଭାଗ୍ୟ, ଏଇଥର ଆମର କରୋନାରେ ଆମେ ଆକ୍ରାନ୍ତ ହେଇଛୁ। ତ କରୋନାରେ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆମେ ପାଳନ କରିକିରି ଆମେ ଉପର ମାନେ ଓପନ୍ ମଞ୍ଚରେ ଆମେ ତ ଏଥର ପାଳନ କରି ନାଇଁ ପାରବାକେ। ତ ସେଥିର୍ଲାଗି ଡିଜିଟାଲ ମାଧ୍ୟମରେ ପାଳନ ହଉଛେ। ଆମର ସମ୍ବଲପୁର ଯେଉଁ ମାନେ ଏକତା ମଞ୍ଚବାଲା ଯେନ୍ କରୁଛନ୍, ତାଙ୍କର ଏଥର ଯାହା କିଛି ପ୍ରତିଯୋଗିତା ହେସି, ଡିଜିଟାଲ ମାଧ୍ୟମରେ ସେମାନେ ଆରମ୍ଭ କରିଦେଲେଣି ଗୀତ, ନାଚ ସବୁ। ଆଉ ଆମେ ଏ ଭିତରେ ବି ଆମେ ପାଳନ କର୍ମା, ସେ ଦିନଟା ତ ନିଶ୍ଚିତ ଭାବେ ପାଳନ କର୍ମା। ସମସ୍ତଙ୍କୁ ମୋର ଆହ୍ୱାନ ରହିବା, ଆମେ ସେଦିନ ସମସ୍ତେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଖାଇବା ଖାଏମା ଆଉ ସମସ୍ତଙ୍କ ସାଙ୍ଗେ ଏକା ସାଙ୍ଗେ ହେଇକରି ରହେମା। ଏଇଟା ହଉଛେ ମୋର ସେଦିନ ଲାଗି ବାର୍ତ୍ତା। ଆଉ ଆଗାମୀ ଦିନରେ ମା ସମଲେଇଙ୍କର କୃପାରେ ଯଦି ଆମେ କରୋନାରୁ ମୁକ୍ତ ହେଇଯିମା, ଫେର୍ ଯେନ୍ତା ପାଳନ କରସୁଁ ଜୋରସୋରରେ, ହେନ୍ତା ପାଳନ କର୍ମା।
ମୁଁ ଡକ୍ଟର ପ୍ରମୋଦ କୁମାର ରଥ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟ, ଆଡଭୋକେଟ୍ ଅଛେ ସମ୍ବଲପୁରରେ। ଏକ ସମ୍ବଲପୁରୀ ଦିନ ଯେନ୍ ଆମେ ପାଳନ କରି ଆସୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀର ଯେନ୍ ଭାଷା, ସଂସ୍କୃତି, ସାହିତ୍ୟ କେନ୍ତା ତାକେ ଆମେ ପ୍ରଚାର ପ୍ରସାର ଜୋର କର୍ମା, କେନ୍ତା ତାର ଇତିହାସକେ ଆହୁରି ଗାରିମାମୟ କର୍ମା। ଯେନ୍ ଭାଷା ଇନର ପଶ୍ଚିମ ଓଡ଼ିଶା ଛୁଆଟେ ଜନ୍ମ ହେଲେ କହି ଶିଖ୍ସି ମାର ପେଟୁ, ସେ ଭାଷା କେନ୍ତା ଆମର ମାନ୍ୟତା ପାଇବା, ସେ ଦିଗରେ ଏଇଟା ଗୋଟେ ଆନ୍ଦୋଳନ ହେ। ଏଇଟା କେବଳ ଗୋଟେ ଉତ୍ସବ ମନାବାର ଦିନ ନୁହେଁ। ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ହେ, ସେଦିନ ଆମେ ସମ୍ବଲପୁର ଦିନ ହିସାବରେ ମନେଇ ଆସୁଛୁ। ଇଥର କରୋନାର ପ୍ରଭାବ ପଡ଼ିଛେ, ହେଥିଲାଗି ଆମେ ଘରେ ଘରେ ସବୁ ଆଡ଼ଭାଇସ୍ କରୁଛୁ, ଘରେ ଘରେ ଆପଣ ରହୁନ୍, ସମ୍ବଲପୁରୀ ଡ୍ରେସ୍ ପିନ୍ଧୁନ୍, ସମ୍ବଲପୁରୀ ଗାନା ଗାଉନ୍ ୟା ନାଚୁନ୍, ଯାହା ବି କରୁନ୍, ଘରେ ଘରେ ରହିକରି ଟିଭି ଡିଜିଟାଲ ମାଧ୍ୟମରେ ଇ ସମ୍ବଲପୁର ଦିନକେ ପାଳନ କରୁନ୍ ଆଉ ମା ସମଲେଶ୍ୱରୀଠାରେ ପ୍ରାର୍ଥନା କରୁନ୍, ଇ କରୋନା କେନ୍ତା ଜଲ୍ଦି ହଟବା, ଯେନ୍ତା ଆସିଲା ବର୍ଷକେ ଆମେ ଜୋରଦାର କରି ଅଗଷ୍ଟ 1 ସମ୍ବଲପୁର ଦିନ ହିସାବରେ ମନେଇ ପାରମା।
ପରିଚୟଟେ ଦେବେ ତ?
ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ମୋ ନାଁ ରାଜେଶ ସ୍ୱାଇଁ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯୁବ ସଦସ୍ୟ। ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ଆମେ ସମ୍ବଲପୁରୀ ଦିନ ପାଳନ କରି ଆସୁ। ମଞ୍ଚ ଉପରେ ବହୁତ ଧୁମଧାମରେ ପାଳନ କରସୁଁ। କିନ୍ତୁ ଏଇ ବର୍ଷ ଯେହେତୁ କରୋନା ମହାମାରୀ ଲାଗି ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ କେନ୍ସି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ସରକାର ବ୍ୟାନ୍ କରିଛନ୍, କିନ୍ତୁ ଏଥର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ନିଷ୍ପତ୍ତି ନେଇଛି, ଗୋଟେ ନିଆରା ଢଙ୍ଗରେ ସେଟାକେ ସମ୍ବଲପୁରୀ ଦିନକେ ପାଳନ କରମୁ ଆମେ। ସେଟାକେ ଡିଜିଟାଲି ମାଧ୍ୟମରେ କରବା ଲାଗି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍। ସମସ୍ତେ ଅଗଷ୍ଟ 1 ତାରିଖ ନିଜର ଘରେ ରହିକରି ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା। ଆଉ ସେଦିନ ଦିନ ଭର ଆମେ ସମ୍ବଲପୁରୀ ଦିନ ଡିଜିଟାଲି ମନାମା। ଆଉ ଡିଜିଟାଲି ଆମର ବହୁତ ସାରା ପ୍ରତିଯୋଗିତା ମାନେ ବି ଚାଲିଛେ, ଯେନ୍ଟାକି ସମ୍ବଲପୁରୀ ପିନ୍ଧନ ପଟା ହେଲା, ସମ୍ବଲପୁରୀ କବିତା, ସମ୍ବଲପୁରୀ ନୃତ୍ୟ, ଏସବୁ ପ୍ରତିଯୋଗିତା ମାନେ ବି ଆମର ଚାଲିଛେ। ଏଇଟା ଅଗଷ୍ଟ 1 ତାରିଖ ତକ କଣ୍ଟିନ୍ୟୁ ରହିବା। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, 1 ତାରିଖ ସମସ୍ତେ ନିଜର ଘରେ ରହିକରି ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା ଆଉ ସମ୍ବଲପୁରୀ ଦିନକେ ଧୁମଧାମ ସେ ଡିଜିଟାଲିରେ ଆମେ ପାଳନ।
ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ମୋ ନାଁ ଆଭାସ ପଣ୍ଡା, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟ।
ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ସମ୍ବଲପୁରୀ ଦିନକେ ଧୁମଧାମରେ ପାଳନ କରାହେସି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ। ଏଥର କାଣା କାଣା ଆୟୋଜନ ରହିଛି, କହିବେ ଟିକେ?
ପ୍ରତିବର୍ଷ ଆମେ ସମ୍ବଲପୁରୀ ଦିନକେ ଖୋଲା ମଞ୍ଚରେ ପାଳନ କରି ଆସୁଛୁ, ଲେକିନ୍ ଇ ବଛର କୋଭିଡ଼ କଟକଣା ଲାଗି ଆମେ ସମ୍ବଲପୁରୀ ଦିନକେ ଡିଜିଟାଲ ହିସାବରେ ପାଳନ କରବାର୍ ଲାଗି ବିଚାର କରିଛୁ। ଆଉ ଇ ଡିଜିଟାଲ ସମ୍ବଲପୁରୀ ଦିନ ଲାଗି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଭିନ୍ନ ଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାହେଇଛେ। ଆପଣମାନଙ୍କୁ ନ୍ୟୁତା ହେଲା, ଆପଣମାନେ ସେଠି ବହୁ ମାତ୍ରାରେ ଯୋଗ ଦେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନଉନ୍ ଆଉ ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗକେ ବଢ଼ାବାର୍ ସାହାଯ୍ୟ କରୁନ୍।
ଡିଜିଟାଲ ମାଧ୍ୟମରେ କେନ୍ କେନ୍ ପ୍ରତିଯୋଗିତା ମାନେ ଅଛି?
ଇ ଡିଜିଟାଲ ପ୍ରତିଯୋଗିତାରେ ଆମର ପ୍ରତିଯୋଗିତା ମାନେ ଅଛେ ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ କବିତା, ସମ୍ବଲପୁରୀ ଅଭିନୟ, ସମ୍ବଲପୁରୀ ପିନ୍ଧନ ପଟା, ଏନ୍ତା ଭିନ୍ନ ଭିନ୍ନ ପ୍ରକାର ପ୍ରତିଯୋଗିତା, ଭିନ୍ନ ଭିନ୍ନ ତାମାନେ ବୟସର ପ୍ରତିଯୋଗିତା ଅଛେ, ଯେମିତି ଆପଣମାନେ ଭାଗ ନେଇପାରିବେ। ଅଗଷ୍ଟ 1 ତାରିଖ ରାତି 12 ବଜେ ତକ୍ ଆପଣମାନେ ପଶ୍ଚିମାଞ୍ଚଳ ଫେସବୁକ୍ ଗ୍ରୁପରେ ଯାଇକରି ଆପଣଙ୍କର ଯେନ୍ ବିଷୟ ଆପଣଙ୍କର ତକ୍ ଅଛେ, ସେ ବିଷୟରେ ଆପଣ ଭାଗ ନେଇପାରିବେ ଆଉ ତାର ସେଠି ପୋଷ୍ଟ କରିପାରିବେ। ଖାଲି ଡିଜିଟାଲ ମାଧ୍ୟମରେ ହିଁ ସମ୍ବଲପୁରୀ ଦିନ ମନା ହେବା। ଆଉ ସବୁକୁ ଅନୁରୋଧ କରୁଛୁ, ଘରେ ରହୁନ୍, ସୁସ୍ଥ ରହୁନ୍, ନିଜର ପରିବାର ସାଙ୍ଗେ ସମ୍ବଲପୁରୀ ଦିନ ମନଉନ୍।
ସବୁଥର ଲେଖେନ୍ ଏଥର ବି ଆମର ଟ୍ୟାଗଲାଇନ୍ ଅଛେ, କହେମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଉଢ଼ମା ସମ୍ବଲପୁରୀ, ସବୁ ଖାଲି ସମ୍ବଲପୁରୀ, ସମ୍ବଲପୁରୀ, ସମ୍ବଲପୁରୀ।
ଆଜ୍ଞା, ଜୟ ମା ସମଲେଇ, ଜୟ ସମ୍ବଲପୁର। ମୋର୍ ନାଁ ହଉଛେ ରାହୁଲ କୁମାର ଗୁପ୍ତା। ମୁଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯୁବ ସଂଯୋଜକ। ଆଜ୍ଞା, ସବୁ ବର୍ଷ ଏନ୍ତା ମଚାନରେ ହେସି, ଏଥର ମଚାନ ତ ହେଇ ନାଇଁ ପାରେ, କାଁ କରି ଆମର୍ କରୋନା ମହାମାରୀ କୋଭିଡ-19 ଲାଗି ଇ ଅଗଷ୍ଟ 1 ତାରିଖ ଟିକେ ଫିକା ପଡ଼ିଛେ। ଲେକିନ୍ ଆମର୍ ଡିଜିଟାଲ ମାଧ୍ୟମରେ ଆମେ ଆଗକେ କର୍ମା, ବହୁତ ଆଗକେ ବଢ଼ମା। ଆମେ ଅଗଷ୍ଟ 1 ତାରିଖ ଦିନ ଡିଜିଟାଲ ମାଧ୍ୟମରେ ନିଜ ଘରେ ରହିକିନା ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ ଆଉ ନାଚମା ସମ୍ବଲପୁରୀ। ଏଇଟା ହିଁ ଆମର ମୂଳ ମନ୍ତ୍ର ରହବା ସେ ଜାଗାରେ। ଆଉ ଆମର ଏଇ ଅଗଷ୍ଟ 1 ତାରିଖ ଯେନ୍ ରହେଲା, ସମସ୍ତଙ୍କୁ କୁହାହଉଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପେଜ୍ରେ ଯାଇକିନା ସମସ୍ତେ ନିଜ ଫଟୋ ସବୁ ପିନ୍ଧିକିନା ଛାଡ଼ୁନ୍ ଆଉ କଣ୍ଟେଷ୍ଟ ଭାଗ ନଉନ୍। ବିଭିନ୍ନ ପ୍ରକାର କଣ୍ଟେଷ୍ଟ ଚାଲିଛେ, ଡାନ୍ସ ଚାଲିଛେ, ସିଙ୍ଗିଂ ବି ଚାଲିଛେ, କବିତା ବି ଚାଲିଛେ, ଆଉ ଆମର ପିନ୍ଧନ ପଟା ବି ଚାଲିଛେ। ତ ସମସ୍ତେ ଉପଭୋଗ କରୁନ୍। ଆଉ ଅଗଷ୍ଟ 1 ତାରିଖ ଭୁଲବେ ନାଇଁ କେତେବେଲେ ବି। ଅଗଷ୍ଟ 1 ତାରିଖ ଦିନ ଖାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଆଉ କାଣା ପିନ୍ଧମା ସମ୍ବଲପୁରୀ। ତ ଜୟ ମା ସମଲେଇ, ଜୟ ସମ୍ବଲପୁର।
Bureau report, Sambalpuri TV.